ନିଜକୁ ଏଇଭଳି ଜାଗାରେ ପହଞ୍ଚେଇ ଦିଅ କି କିଏ ଏକଥା କହିବାକୁ ସାହସ କରିବନି କି ମୋ ବିନା ତୋର କ'ଣ ହବ। ସମସ୍ୟା ଆମକୁ ସେତେବେଳେ ଦେଖାଯାଏ ଯେତେବେଳେ ଆମ ଧ୍ୟାନ ଆମ ଲକ୍ଷ୍ୟ ଉପରେ ନଥାଏ। ଜୀବନରେ କିଛି ସମ୍ପର୍କ ଏମିତି ବି ହୋଇଥାଏ ଯାହା ବିନା ରହିବା ବି ମୁସ୍କିଲ ହୋଇଥାଏ, ଆଉ ଯାହା ସାଙ୍ଗରେ ରହିବା ବି ମୁସ୍କିଲ ହୋଇଥାଏ। ସବୁ ଜିନିଷର ଶୁଭାରମ୍ଭ ମଣିଷକୁ ଟିକେ ଡରେଇଥାଏ, କିନ୍ତୁ ମନେ ରଖିବ ବନ୍ଧୁ, ସଫଳତା କେବଳ ସମସ୍ୟା ପରେ ହିଁ ଦେଖାଯାଇଥାଏ। ଚେଷ୍ଟା ଏତିକି ଅଛି କି କେହି ବି ଆମ ଉପରେ ଅଭିମାନ ନ କରୁ, ନହେଲେ ଇଗ୍ନୋର କରିବା ଲୋକଙ୍କୁ ଆମେ ଆଡ଼ ଆଖିରେ ବି ଦେଖୁନାହୁଁ। ନିଜେ ଭୁଲ କରି ସବୁ ଜିନିଷ ଶିଖିବା ପାଇଁ ଏ ଜୀବନ କାଫି ନୁହଁ। ସେଥିପାଇଁ ଭଲ ହେବ କି ଅନ୍ୟର ଭୁଲରୁ ଆମେ ଶିଖିଯିବା। ଯେବେ କେହି ଆପଣଙ୍କୁ ଅଣଦେଖା କରିବାକୁ ଲାଗେ, ଗୋଟେ କଥା କହିବି, ଚୁପଚାପ ସେ ଲୋକର ଜୀବନରୁ ବହୁତ ଦୂରକୁ ଚାଲିଯିବା ବହୁତ ଶ୍ରେୟସ୍କର ହୋଇଥାଏ। ଆଜିକାଲିକା ଦୁନିଆରେ ଏମିତି ବହୁତ ଲୋକ ମିଳନ୍ତି ଯେଉଁମାନେ ତ ସତରେ ନିଜର ନୁହନ୍ତି, କିନ୍ତୁ ନିଜର ହେବାର ଭଲ ଅଭିନୟ କରିପାରନ୍ତି। ଲୋକ ଦେଖାଣିଆ ହାଲଚାଲ ପଚାରିବା ତ ସମସ୍ତେ ଜାଣିଛନ୍ତି, ଯଦି ସତରେ ନିଜ ଦୁଃଖ କହିବାକୁ ବସିବ କେହି ବି ପାଖକୁ ଆସିବେ ନାହିଁ। ଭୁଲ ମଣିଷର ପିଠି ଭଳି ହୋଇଥାଏ, ଅନ୍ୟମାନଙ୍କର ତ ଦେଖାଯାଇଥାଏ, ହେଲେ ନିଜର କେବେ ବି ଦେଖାଯାଇନଥାଏ। ଏ ଦୁନିଆରେ ରହିବା ପାଇଁ ସବୁଠୁ ଦୁଇଟି ଭଲ ଜାଗା ରହିଛି, ୟା ତ କାହା ଭାବନାରେ ରୁହ, ନହେଲେ କାହା ହୃଦୟରେ। ବହୁତ ଲୋକ ତୁମକୁ ଏମିତି ମିଳିବେ ଯେଉଁମାନେ ତୁମ ପଛରେ ତୁମ ବିଷୟରେ କଥା ହେଉଥିବେ। ଏକଥା ଜାଣି ତୁମେ ରାଗିବା ଅପେକ୍ଷା ଖୁସି ହେବା ଦରକାର, କାହିଁକି ନା ସେ ଲୋକମାନଙ୍କର ଔକାତ ନାହିଁ କି ତୁମ ସାମ୍ନାରେ ଆସି କଥା ହେବା ପାଇଁ। ଯଦି ଜୀବନରେ କିଏ ଜୀବନ ସାଥୀ ମିଳେ, ତେବେ ପରିସ୍ଥିତି ବଦଳେଇବା ଭଳି ସାଥୀ ହେବା ଦରକାର। ଏଇଆ ନୁହଁ କି ପରିସ୍ଥିତି ବଦଳିଯିବା ଭଳି ନିଜକୁ ବି ବଦଳେଇ ଦେଉଥିବ। ବହୁତ ଭିଡ଼ ଏଠି ଲୋକମାନଙ୍କ ହୃଦୟରେ, ସେଥିପାଇଁ ଆମେ ଏକା ରହିବାକୁ ହିଁ ପସନ୍ଦ କରିନେଲୁ। ଯାହା ଖରାପ ଲାଗୁଛି ତାହା ତମେ ଛାଡ଼ିଦିଅ, ତାହା କୌଣସି ବିଚାର ହଉ କିମ୍ବା ଧନ ସମ୍ପତ୍ତି ହଉ କିମ୍ବା କୌଣସି ମଣିଷ ହଉ। ଆରେ ଦୁନିଆକୁ ଛାଡ଼, ପ୍ରଥମେ ତୁମେ ତାକୁ ଖୁସି ରଖ ଯାହାକୁ ତୁମେ ସବୁଦିନ ଆଇନାରେ ଦେଖୁଛ। ଏ କଥା କେହି ବି ଜାଣିପାରନ୍ତି ନାହିଁ କି ଗୋଟେ ହସୁଥିବା ମଣିଷ ତା ମନ ଭିତରେ କୋଉ ଲଢ଼େଇ ଲଢ଼ୁଛି। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ଏଇଭଳି କହୁଥିବା ଲୋକମାନେ ସର୍ବପ୍ରଥମେ ତୁମ ହାତ ଛାଡ଼ି ଚାଲିଯାଆନ୍ତି।